ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଉପନ୍ୟାସ ନୀରବତା ପ୍ରେମ କାହାଣୀ ଦୁଇ ହୃଦୟର ଭାଗ 26। ପୂର୍ବରୁ ଶୁଣିଥିଲେ କେମିତି ବିଜୟ ଆଣିଥିବା ଜଳଖିଆକୁ ନ ଖାଇଛି ପଲକ, ଆଉ ବିଜୟ ନମ୍ବର ମାଗିବାରୁ ଦେଇଛି ତାର ଫୋନ୍ ନମ୍ବର। ଚାଲନ୍ତୁ ଜାଣିବା ଆଗକୁ। ବିଜୟ ଫୋନ୍ ନମ୍ବର ମାଗିବାରୁ ପଲକ ଦେବା ପରେ ବିଜୟ ନିଜ ଫୋନରେ ସେଭ୍ କରିବା ସହ ତାର ନମ୍ବରରୁ ଫୋନ୍ କରିଦେଲା ପଲକକୁ। ଆଉ ପଲକ ବି ସେଭ୍ କରିବା ସମୟରେ ନମ୍ବର। ସେପଟରେ ବିଜୟ ମନେ ମନେ ଖୁସିରେ, ଯାହା ହେଉ ମିଳିଗଲା ଆଜି ନମ୍ବର। ସେହି ଖୁସିର ଦୁନିଆରୁ ବାହାରି ଯାଇ ବିଜୟ, ହଉ ତମ ନମ୍ବରକୁ ଫୋନ୍ କରୁଛି, ରୁହ ଟିକେ। ପଲକ, ମୋ ନମ୍ବରକୁ ଏବେ କ'ଣ ପାଇଁ ଫୋନ୍ କରିବ? ସୁହାନୀ ନମ୍ବରରେ କଥା ହେଉଛ ନା? ବିଜୟ, ଆରେ ସେ ରିତେଶ ସହ କଥା ହେଇପାରେ, ସେଥିପାଇଁ କହୁଥିଲି। ପଲକ, ତାହେଲେ ମୁଁ ଫୋନ୍ କରୁଛି ରୁହ। ଏତିକି କହି ଫୋନ୍ କଲା ପଲକ ବିଜୟର ନମ୍ବରକୁ। ବିଜୟ ଫୋନ୍ ଉଠାଇ କରି, ଆରେ ତମେ କ'ଣ ପାଇଁ ଫୋନ୍ କରୁଛ? ବାଲାନ୍ସ କେତେ କଟିବ ଜାଣିଛ? ହସିକରି ପଲକ, ତାହେଲେ ତମର ବି ବାଲାନ୍ସ କଟିବ। ତମର ବି ମୋ ଫୋନ୍କୁ ଫ୍ରି ନାହିଁ। ତମ ବାଲାନ୍ସ ବାଲାନ୍ସ ଆଉ ମୋ ବାଲାନ୍ସ ବାଲାନ୍ସ ନୁହେଁ କି? ଆମେ ଦୁହେଁ ଦୁଇ ଜଣ ଫ୍ରେଣ୍ଡ। ତମେ କେବଳ ଫୋନ୍ କରିବା ଠିକ୍ ନୁହେଁ। ବ୍ୟସ୍ତ ନାହିଁ, ବିନ୍ଦାସ ହେଇ କଥା ହୁଅ। ଶେଷ ହେଲେ ମୁଁ ପକେଇବି। ବିଜୟ, ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କ ଇଚ୍ଛା। ପଲକ, ମୁଁ ତୁମକୁ ଗୋଟିଏ କଥା ପଚାରିବି, ଖରାପ ଭାବିବ ନାହିଁ? ବିଜୟ, ହଁ ପଚାର, ଏଥିରେ କେମିତି କହିବାର ଅଛି କ'ଣ? ପଲକ, ଆଚ୍ଛା ତମେ କହୁଥିଲ ଏକତରଫା ପ୍ରେମ ଥିଲା ତମର ଯୁକ୍ତ ଦୁଇ ପଢ଼ିବା ସମୟରେ, କିନ୍ତୁ ସୁହାନୀ କହୁଥିଲା ଆମ କଲେଜରେ ତମର କିଏ ଗାର୍ଲଫ୍ରେଣ୍ଡ ଅଛି ବୋଲି। ହସିକରି ବିଜୟ, ତା ପେଟରେ କିଛି ପଚିବନି। ତମକୁ ଗୋଟିଏ କଥା ବି କହିଦେଲା, ତମେ ଜାଣି ସାରିଲଣି? ଆଉ କ'ଣ ଲୁଚେଇ କ'ଣ ଲାଭ? ହଁ ଅଛି କିଛି, କିନ୍ତୁ ସେଟା ବି ଏକତରଫା। ହସିକରି ପଲକ, ଓହୋ, ତମେ ପୁଣି ପ୍ରେମରେ? କହିନଥିଲ ତ? ବିଜୟ, କ'ଣ ଆଉ କହିବି, କିଛି ହେଇଥିଲେ ତ କହିବି। ପଲକ, ତାହେଲେ ଭାଉଜଙ୍କ ସହ କେବେ ଦେଖା କରଉଛ? ବିଜୟ, କ'ଣ ତମେ ଭାଉଜ ଭାଉଜ କହୁଛ? ମୋତେ ପସନ୍ଦ ନାହିଁ ସେଇ ଭାଉଜ ଶବ୍ଦ। ପଲକ, ତମେ ଓହ୍ଲା କି? ତମ ଗାର୍ଲଫ୍ରେଣ୍ଡକୁ ଭାଉଜ କହିବି ନାହିଁ ଯଦି ଆଉ କ'ଣ କହିବି? ତମେ ଏତେ ରାଗୁଛ କ'ଣ ପାଇଁ? ଖୁସି ହେବା କଥା ନା। ବିଜୟ, ଏଥିରେ ଖୁସି ହେବାର କ'ଣ ଅଛି? କିଛି ହେଲେ ତମକୁ ପ୍ରଥମେ କହିବି, କିନ୍ତୁ ସେତେଦିନ ପର୍ଯ୍ୟନ୍ତ ସେ ଭାଉଜ ଶବ୍ଦ ବନ୍ଦ କର। ମୁଁ କ'ଣ ତମ ଭାଇ ଆଉ ସେ କ'ଣ ମୋ ସ୍ତ୍ରୀ? ତାକୁ ଭାଉଜ କହୁଛ? ପଲକ, ତମେ ମୋ ଭାଇ ନୁହେଁ, କିନ୍ତୁ ମୋ ଠାରୁ ବଡ଼। ଆଉ ସେ ତମ ସ୍ତ୍ରୀ ନହେଲେ ବି ପ୍ରେମିକା। ମୋ ଜାଣିବାରେ ପ୍ରେମିକା ହିଁ ଭବିଷ୍ୟତରେ ପାଲଟିଯାଏ ସ୍ତ୍ରୀ। ସେଥିପାଇଁ ଏବେଠାରୁ ଭାଉଜ ଡାକିଦେଲି। ଚିଡ଼ିକରି ବିଜୟ, ସେଥିପାଇଁ ତ ତମକୁ କହୁନଥିଲି ତମେ ଏମିତି ଚିଡ଼େଇବ ବୋଲି। ତମେ କେତେ ଅଲଗା ଏବେ ବୁଝୁଛି। ତମ ସହ ସାଙ୍ଗ ହେବା ପୂର୍ବରୁ ଭାବୁଥିଲି ତମେ କେବେ ମଜାକ କରୁନଥିବ କି ହସୁନଥିବ, କିନ୍ତୁ ତମେ ପୂରା ଓଲଟା। ହସିକରି ପଲକ, ହଁ ମୁଁ ତ ପୂରା ଓଲଟା, ଆଉ ତମେ ପୂରା ସିଧା। ଆଚ୍ଛା ଶୁଣ, ଆଜି ବହୁତ କଥା ହେଇଗଲେ, ମୁଁ ଯାଉଛି ଫିଲ୍ମ ଦେଖିବା ପାଇଁ। କାଲିଠାରୁ ପ୍ଲାନିଂ ଥିଲା। ଏହି କଥା ହେବା ଭିତରେ ସୁହାନୀ ଆସିକରି ଦୁଇଥର ଡାକିଗଲାଣି, ମୁଁ ଯାଉଛି। ବିଜୟ, ହଉ ମ୍ୟାଡ଼ାମ, ଆପଣଙ୍କ ଇଚ୍ଛା। ପଲକ, ଠିକ୍ ଅଛି, ବାଏ। ବିଜୟ, ବାଏ। ରଖିଦେଇ ଫୋନ୍ ପଲକ ଚାଲିଗଲା ଫିଲ୍ମ ଦେଖିବା ପାଇଁ। ଫିଲ୍ମର ନାମ ଥିଲା ଆୱାରପନ୍। ସୁହାନୀ, ପଲକ ସହ ଅନ୍ୟ ରୁମର ପିଲାମାନେ ବସି ଦେଖି ଚାଲିଲେ ଫିଲ୍ମଟିକୁ। ପ୍ରଥମ ଥର ଭାବେ ଫିଲ୍ମ ଜଗତର କିସିଂ ହିରୋ ଇମରାନ ହାସିମଙ୍କର ଚୁମ୍ବନ ନଥିଲା ସେହି ଫିଲ୍ମରେ। ଥିଲା ସେଥିରେ ହୃଦୟକୁ ସ୍ପର୍ଶ କରି ଦେଉଥିବା ତ୍ୟାଗ ରୂପକ ପ୍ରେମ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁବା ସହ ଆଖିରେ ଥିଲା ଲୁହ। ପ୍ରେମର ମିଠା ଯନ୍ତ୍ରଣାକୁ ଅନୁଭବ କରିପାରୁଥିଲେ ସମସ୍ତେ। ଆଉ ସେହି ମିଠା ଯନ୍ତ୍ରଣାକୁ ଅନୁଭବ କରିପାରୁଥିଲା ପଲକ। ବହୁତ ଭଲ ଲାଗୁଥିଲା ଏହି ଫିଲ୍ମ ତାକୁ। ସେହି ଫିଲ୍ମର ନିଶାରେ ଭୋକ ଶୋଷ ହଜିଯାଇଥିଲା ସମସ୍ତଙ୍କର। ସେହି ହଜିବା ଭିତରେ ମଧ୍ୟାହ୍ନ ଭୋଜନର ବେଲ୍ ବାଜିଲେ ବି ନିଜ ସ୍ଥାନରୁ ଉଠିବାକୁ ଇଚ୍ଛା ହେଉନଥିଲା କାହାକୁ। ସେମାନେ କେହି ନ ଆସିବାରୁ ପ୍ରାୟ 30 ମିନିଟ୍ ପରେ ରୋଷେଇ ମାଉସୀର ସ୍ୱର ଶୁଣି ପଲକର ଅନୁରୋଧରେ ସୁହାନୀ ଯାଇଥିଲା ଉଭୟ ତାର ଆଉ ପଲକର ଖାଇବା ଆଣିବା ପାଇଁ।
ସେହି ଅଳ୍ପ ମୁହୂର୍ତ୍ତ ପାଇଁ ବନ୍ଦ ଥିଲା ଫିଲ୍ମଟି, ଯାହା ଚାଲୁଥିଲା ସୁହାନୀର ଲାପଟପ୍ ମାଧ୍ୟମରେ। ରବିବାର ହେଇଥିବାରୁ ମିଳିଥିଲା ସେଦିନ ସମସ୍ତଙ୍କୁ ଭାତ ସହ 3ରୁ 4 ଖଣ୍ଡ ଚିକେନ ପିସ୍। ସେତିକିରେ ମନ ବୁଝେଇ ଖାଇଚାଲିବା ଭିତରେ ପୁନର୍ବାର ପାଇଁ ସେଇ ଫିଲ୍ମ ଭିତରେ ହଜିଯାଇଥିଲେ ସମସ୍ତେ। ଫିଲ୍ମଟି ଶେଷ ହେଉ ହେଉ ସମୟ ହେଇଗଲାଣି ଅପରାହ୍ନ 4ଟା। ସେତେବେଳକୁ ନା ସୁହାନୀ ଗାଧୋଇଛି ନା ପଲକ। ଶେଷରେ ଭାବି ଦେଇଥିଲେ ଦୁହେଁ ଦୁଇଜଣ ନ ଗାଧୋଇ ରହିଯିବେ ସେମିତି। ସେହି ନିଷ୍ପତ୍ତି ଭିତରେ ହଟ୍ ଟପିକ୍ ଥିଲା ସେହି ଫିଲ୍ମର କିଛି କିଛି ଭାଗ, ଯେଉଁ ଭାଗ ହୃଦୟକୁ ସ୍ପର୍ଶ କରିଥିଲା ସମସ୍ତଙ୍କର। ସେହି କଥାବାର୍ତ୍ତା ଭିତରେ ଫୋନ୍ ଆସିଥିଲା ସୁହାନୀର। ରିତେଶ ଫୋନ୍ ଆସିବାରୁ ସେହି ସ୍ଥାନ ଛାଡ଼ି ପଲକ ରୁମକୁ ଯାଇ କଥା ହେବାରେ ବ୍ୟସ୍ତ ସୁହାନୀ। ସେହି ବ୍ୟସ୍ତତା ଭିତରେ ରିତେଶ ଚାହୁଁଥିଲା ଦେଖା କରିବା ପାଇଁ ସୁହାନୀକୁ। କିନ୍ତୁ କେଉଁ ସ୍ଥାନକୁ ଯିବେ ବୋଲି ଚିନ୍ତା କରି କରି ଶେଷରେ ଚୂଡ଼ାନ୍ତରେ ପହଞ୍ଚିଥିଲେ ଯିବା ପାଇଁ ପାଖରେ ଥିବା ଗୋଟିଏ ମନ୍ଦିରକୁ। କିନ୍ତୁ ରିତେଶ ଚାହୁଁଥିଲେ ସୁହାନୀ ଏକୁଟିଆ ନ ଆସି ଆସୁ ପଲକ ସହ। ସୁହାନୀ ବି ରାଜି ଥିଲା ଏହି କଥାରେ। ସେଥିପାଇଁ ପଚାରିବ ବୋଲି ପାଇଁ ଗଲା ବେଳକୁ ପଲକ ଶୋଇକରି ଗୁନୁ ଗୁନୁ ହୋଇ ଗୀତ ଗାଇ ଚାଲିଛି। ତୋ ଫିର୍ आओ ମୁଝକୋ ସତାଓ, ତୋ ଫିର୍ आओ ମୁଝକୋ ରୁଲାଓ, ଆ ଭି ଯାଓ ହୋ ହୋ ହୋ, ତୋ ଫିର୍ आओ ମୁଝକୋ ସତାଓ, ତୋ ଫିର୍ आओ ମୁଝକୋ ରୁଲାଓ। ଆଖି ବନ୍ଦ କରି ଗୀତ ଗାଇ ଚାଲିଛି। ତାର ସେହି ଗୀତ ଶୁଣିକରି ଶୁଣି ଟିକେ ବେଶୀ ହେଇଗଲା ବୋଧେ, ସେତିକି ରୋମାଣ୍ଟିକ୍ ହ। ହସିକରି ପଲକ, ରୋମାଣ୍ଟିକ୍ ନୁହେଁ ବେ, ସେହି ଗୀତଟା ବେଶୀ ପସନ୍ଦ ଆସିଗଲା ତ ସେଥିପାଇଁ। ମୋ କଥା ଛାଡ଼େ, ତୁ କେତେ ରୋମାଣ୍ଟିକ୍ ହେଇ ଆସିଲୁ କହ? ଲାଜେଇ ଯାଇ ସୁହାନୀ, ଟିକେ ଟିକେ। ଶୁଣ୍, ରିତେଶ ମୋତେ ଡାକୁଛି ମନ୍ଦିର ଯିବା ପାଇଁ, ତୁ ଯିବୁ ମୋ ସହ? ପଲକ, ମୁଁ ଯାଇ ତମ ଦୁଇଜଣଙ୍କ ମଧ୍ୟରେ କ'ଣ କରିବି? ତୁ ଯା। ସୁହାନୀ, ତୁ ଚାଲେ, ସେ ଡାକୁଛି। ଆଉ ମନ୍ଦିରରେ ମୁଁ ଏମିତି କ'ଣ କରି ଦେବି ଯେ ତୁ ଫାଟକ ହୋଇ ଯିବୁ। ଆମ ଭିତରେ ଯାହା ଲଭ୍ you kiss you ହେଉଛି ସବୁ ଏହି ଫୋନରେ। ବାସ୍ତବତା ଜୀବନରେ ଏବେ ବି ସ୍ପର୍ଶ କରିନାହିଁ ସେ ମୋତେ। କେବଳ ସେ ଏହି ହାତ ପାପୁଲିକୁ ଧରେ, ନ ହେଲେ ମୋ କାନ୍ଧ ଉପରେ ହାତ ପକେଇଦିଏ। ସେତିକିରେ ସୀମିତ ଆମ ପ୍ରେମ। ପଲକ, ହଉ ଲୋ ମା, ମୁଁ ବୁଝିଲି। କିନ୍ତୁ ମୁଁ ତ ଏବେ ପର୍ଯ୍ୟନ୍ତ ଗାଧୋଇ ନାହିଁ, ଯିବି କେମିତି ମନ୍ଦିର? ସୁହାନୀ, ତୁ ଏମିତି କହୁଛୁ, ମୁଁ ଯେମିତି ଗାଧୋଇ କରି ତୋ ସହ ଫିଲ୍ମ ଦେଖୁଥିଲି। ତୁ ଯା, ଜଲ୍ଦି ଗାଧୋଇ ଦେଇ ରେଡି ହେଇ ଆସେ, ମୁଁ ବି ଯାଉଛି। ପଲକ, ହଉ ଠିକ୍ ଅଛି। ଚାଲିଗଲେ ଦୁଇଜଣ ଗାଧୋଇବା ପାଇଁ। ସ୍ନାନ ଶେଷ କରି ତରତର ହେଇ ରେଡି ହେଇଗଲେ ଦୁଇଜଣ। ମାତ୍ର 15 ମିନିଟ୍ ଭିତରେ ରେଡି ହେଲେ ଦୁହେଁ। ହଷ୍ଟେଲରୁ ବାହାରି ପଡ଼ିଲେ ଯିବା ପାଇଁ ରିତେଶ କହିଥିବା ମନ୍ଦିରକୁ। ଉପନ୍ୟାସ ଯଦି ଭଲ ଲାଗୁଛି ତାହେଲେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।